ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଲିଙ୍ଗିପୁର, ଲିଙ୍ଗିପୁର ଛକ ସେଇଟା ଦେଖନ୍ତୁ, ସେଇଟା ଦୟାବ୍ରିଜ ଛକ ସେଇଟା।
ଦୟା ବ୍ରିଜ।
ପୋଲିସ ମାନେ ସବୁ ଛିଡ଼ା ହେଇଛନ୍ତି ସେଠି। ସେପଟେ ଏଇ ପାହାଚରେ ଆମେ ଯିବୁ, ଏଇ ପାହାଚରେ ଆମେ ଯିବୁ, ଯାଇକି ସେ ତଳକୁ ଆପଣମାନଙ୍କୁ ଦେଖାଉଛୁ।
ପାଞ୍ଚଟା ସେଇଠି ହେଇଛି, ମାନେ ସେ ତଳକୁ ଗଲେ ବାଲି, ନଈ ବାଲିରେ ହେଇଛି ବୁଦ୍ଧଦେବଙ୍କର ଷ୍ଟାଚୁଟା।
ଯିବାକୁ ପଡ଼ିବ ଆମକୁ।
ଦାମ କ'ଣ ବହୁତ ହେଇଗଲା, ଘରକୁ ଯିବାରି।
ଯିବା ନା, ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆମେ ଦେଖୁଛୁ, ପ୍ଲାନ୍ କରୁଛୁ ଅଛୁ ଆମେ। ବ୍ରିଜ୍ ଲୋକେସନଟା ସେଇଟା କୁଆଡ଼େ ଗଲା ଦେଖିବା, ଏଇ ଆଗରେ ବୋଧେ ଫଟୋ ଲୋକ ଉଠା। ଆମେ ଏଇ ବ୍ରିଜ୍ ତଳେ ଅଛନ୍ତି, ଆହୁରି ଆଗକୁ ଯିବାକୁ ପଡ଼ିବ।
ଏଇଠୁ କେତେ କିଲୋମିଟର ହବ?
ଏଇଠୁ 2 କିଲୋମିଟର ଖଣ୍ଡେ ହବ।
ଆଉ ଚାଲ ଯିବା।
ଭାର୍ଗବୀ ନଦୀ କେଡ ବଡ଼ ନଈ, ଆମ ସେପଟେ ପାଣି ନେଇ ଗାଧେଇବାକୁ, ଏପଟେ ଦେଖନ୍ତୁ ପାଣି ପୁରା ଫୁଲ୍। ଖରା ଦିନ ହେଲେ ବି ପାଣି ପୁରା ଫୁଲ୍। ଦେଖନ୍ତୁ କେତେ ପାଣି, ଦେଖେଇ ଦିଏ ପୁରା ସିନେମେଟିକ୍ ସୁଟ୍ ଗୋଟେ ନିଆ ହବ ଏଇନେ, ଦେଖେଇ ଦିଅନ୍ତୁ ଖାଲି ସିନେମେଟିକ୍ ସୁଟ୍।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଇଠିକି ଆସିଥିଲୁ, ବାଳକାଟି ରାସ୍ତାରେ ଯାଉଛୁ, ଆଉ ଦେଖନ୍ତୁ କୋଉ ଭଳିଆ ଆମ୍ବ ହେଇଛି ମାଗାନା ଓଳିକି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ଟପିକ୍ରେ, ଆଉ ଗୋଟେ କିଛି ନୂଆ ବ୍ଲଗ୍ରେ। ଆଜି ସମୟ ନାହିଁ, ଆମେ ଯାଉଛୁ ଲିଙ୍ଗିପୁର ଦୟା ବ୍ରିଜ୍ ପାଖରେ ଥିବା ଗୋଟେ, ଆପଣ ଜାଣିଥିବେ, ଗୋଟେ ଷ୍ଟାଚୁ ହେଇଛି ବୁଦ୍ଧଦେବଙ୍କର ବାଲିରେ, ଦୟା ନଦୀରେ। ଚାଲନ୍ତୁ ଯିବା, ଦେଖିବା।
ସାଙ୍ଗମାନେ, ଆମେ ପହଞ୍ଚିଗଲେ ସେ ବ୍ରିଜ୍ ପାଖରେ। ଏଇଟା ହେଉଛି ଲିଙ୍ଗିପୁର ବ୍ରିଜ୍, ମାନେ ଉତ୍ତରା ଲିଙ୍ଗିପୁର ବ୍ରିଜ୍ ଯାହା କହିପାରିବେ ଆପଣମାନେ। ଆମେ ଆସିକି ପହଞ୍ଚିଗଲୁ। ଏଇଟା ପାର କରିସାରିଲା ପରେ ସେପଟୁ ବ୍ରିଜ୍ ସେପଟୁ ଗଲା ପରେ ଏଇଟା ପଡ଼ିବ। ସାଙ୍ଗମାନେ, ମୁଁ ବ୍ରିଜ୍ ପାଖାପାଖି ହେଇଗଲି। ଏଇଟା ଦେଖନ୍ତୁ ବ୍ରିଜ୍ ସବୁ କାମ ଚାଲିଛି, ଦେଖିବା ରୋଡ଼। ଏଇଟା ଛକଟା, ଏଇଟା ଛକଟା ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍। ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ସେପଟକୁ ଗଲେ ଆମର ସେପଟକୁ ହବ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଲିଙ୍ଗିପୁର, ଲିଙ୍ଗିପୁର ଛକ ସେଇଟା ଦେଖନ୍ତୁ, ସେଇଟା ଦୟାବ୍ରିଜ ଛକ ସେଇଟା।
ଦୟା ବ୍ରିଜ୍।
ପୋଲିସ ମାନେ ସବୁ ଛିଡ଼ା ହେଇଛନ୍ତି ସେଠି। ସେପଟେ ଏଇ ପାହାଚରେ ଆମେ ଯିବୁ, ଏଇ ପାହାଚରେ ଆମେ ଯିବୁ, ଯାଇକି ସେ ତଳକୁ ଆପଣମାନଙ୍କୁ ଦେଖାଉଛୁ।
ପାଞ୍ଚଟା ସେଇଠି ହେଇଛି, ମାନେ ସେ ତଳକୁ ଗଲେ ବାଲି, ନଈ ବାଲିରେ ହେଇଛି ବୁଦ୍ଧଦେବଙ୍କର ଷ୍ଟାଚୁଟା।
ଯିବାକୁ ପଡ଼ିବ ଆମକୁ। ଆଜି ନଈ ଚାଲ ଏକରେ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରି ଗୋଟେ ଯାଆନ୍ତୁ। ଚାଲନ୍ତୁ ଆମେ ଯିବା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୟା ବ୍ରିଜ୍, ଦୟା ନଦୀ କୂଳ, ଆଉ ଏଇଠି ହେଇଛି ବୁଦ୍ଧଦେବଙ୍କର ଷ୍ଟାଚୁ। ବହୁତ ଲୋକ ଅଛନ୍ତି।
କ'ଣ କହିବି, ଦେଖିପାରୁଥିବେ କେତେ ଭିଡ଼ ହେଇଛି ଲୋକ। ଦେଖ, ଯେଉଁ ଏଇଟା ବୁଦ୍ଧ, କାଲି ବର୍ଷା ହେଇଥିଲା, ଯେଉଁ କାଲି ଯେଉଁ ପବନ ହେଇଛି, ଫାଟି ଯାଇଛି। ଦେଖୁନୁ, ମୋତେ ଦେଖିଲେ ଖାଲି କ'ଣ ହବ?
କାଲି ପବନ ହେଇଯାଇଛି ବୋଲି ଟିକେ ଫାଟି ଯାଇଛି।
ଯୋଉ ଜାଗା ଆମେ ଆସୁଛୁ ଦେଖିବୁ, ଆପଣମାନଙ୍କୁ ଦେଖିବାକୁ କୋଉ ପାଇଁ ଆସୁଛୁ ଆମେ ଇଏକୁ ଦେଖିବାକୁ। ଆପଣମାନେ ଦେଖିଛନ୍ତି କି ନା, କୋଉଠି କୋଉଠି ଦେଖୁଛନ୍ତି କମେଣ୍ଟ କରନ୍ତୁ। ଆସନ୍ତୁ ଜଲ୍ଦି ଏଠି ଉତ୍ତରା ବ୍ରିଜ୍ ଏଇଟା ହେଉଛି। ବ୍ରିଜ୍ଟାକୁ ଦେଖା, ବ୍ରିଜ୍ରେ କେତେ ଲୋକ ବି ଛିଡ଼ା ହେଇଛନ୍ତି, ବ୍ରିଜ୍ରେ ଲୋକ ଭିଡ଼ିଓ କରୁଛନ୍ତି। ପଳେ ଆଉ ସନ୍ଧ୍ୟାବେଳେ ହେବ ଯେମିତି ପୁରା ଲୋକ ପ୍ରବଳ ହେବେ। ଖରା ହେଉଛି, ଲୋକ କେହି ଆସୁନାହାନ୍ତି।
ସେଟା ସବୁ ଫାଟି ଯାଇଛି ନା? ବର୍ଷା କାଲି ହେଇଥିଲା କି?
ଖାଲି ବର୍ଷା ମାନେ ନାଙ୍ଗା ବର୍ଷା, ଦେଖିନୁ ଗଛ ପତ୍ର ଭାଙ୍ଗି ଯାଇଛି। ତାକୁ ବାଲିରେ ହେଇଛି ବୋଲି ବେଶୀ ନୁହଁ, ସେ ଯୋଉ ଆହୁରି ବାଗେଇଦେବେ ଆଉ।
ଦାମ ସେ ପାଣି ଡେଇଁ ପଡ଼ିଆ।
କେତେ ଜାଣିଛୁ ଖାଲ ହେଇଥିବ।
ଆଇଲୋ ଇଲୋ ବୋପାଲେ, କଣ ଗୋଟେ ଉଡୁଛି?
ଡ୍ରୋନ୍ଟା ଉଡୁଛି, ଡ୍ରୋନ୍ ଉଡୁଛି। ଦେଖନ୍ତୁ ସେମାନେ ଚଢ଼େଇ ସବୁ ବସିଛନ୍ତି।
ଏଇଟା କେତେ ଖାଲ ହବ ଆପଣମାନେ ଜାଣିଛନ୍ତି? ତିନି।
ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ।
ଭିଜିଟ୍, ଲୋକେସନ ଭିଜିଟ୍ କରନ୍ତୁ। ଚଞ୍ଚଳ ପାଖ ଏଇଠୁ ଆମ ଘରରୁ କେତେ କିଲୋମିଟର? ମାନେ 7 କିଲୋମିଟର।
ଆମେ ଲୋକାଲ ପିଲା।
ଲୋକାଲ ପିଲା ହେଲେ ଆମେ ପଳେଇ ଆଇଲୁ।
ଯୋଉମାନେ ଆସିନାହାନ୍ତି, ଜଲ୍ଦି ଆସନ୍ତୁ, ଦୟା ରିଭର ପାଖରେ ହେଇଛି।
ଆମେ ସାସାତି କମେଡ଼ି ଭିଡ଼ିଓ କଲୁ ତ, ସାସାତି ଆମେ କମେଡ଼ି ଭିଡ଼ିଓ କଲୁ। ସାସାତି ଆଇଲୁ କିନ୍ତୁ ଆମକୁ କେତେ ସମୟ ଟାଇମ୍ 5 ମିନିଟ୍ ଲାଗିଲା, ଆମେ ଆସିଲୁ ଏଠିକି। ଟାଇମ୍ ଲାଗିବନି ଆମ ଏପଟକୁ ଆସିବୁ। ଆଉ ଯିବୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ଗୋଟେ ଭିଡ଼ିଓ ଆସିବ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ ଗୋଟେ ଜାଗାକୁ ଆପଣମାନେ ଯିବୁ, ଆମେ ଦେଖିବୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଆପଣମାନେ ଜାଣିବେ ସେ ଜାଗା କେଉଁ ଜାଗା ଯିବୁ। ଆପଣମାନେ ସେଇଟା କହିବୁନି ଆମେ, ଯେଉଁଦିନ ଭିଡ଼ିଓ ଆପଣମାନଙ୍କୁ କହିବୁ ସେଦିନ।
ଦାମ କ'ଣ ବହୁତ ହେଇଗଲା, ଘରକୁ ଯିବାରି।
ଯିବା ନା, ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆମେ ଦେଖୁଛୁ, ପ୍ଲାନ୍ କରୁଛୁ ଅଛୁ ଆମେ। ବ୍ରିଜ୍ ଲୋକେସନଟା ସେଇଟା କୁଆଡ଼େ ଗଲା ଦେଖିବା, ଏଇ ଆଗରେ ବୋଧେ। ଏ ଫଟୋ ଲୋକ ଉଠା। ଆମେ ଏଇ ବ୍ରିଜ୍ ତଳେ ଅଛନ୍ତି, ଆହୁରି ଆଗକୁ ଯିବାକୁ ପଡ଼ିବ।
ଏଇଠୁ କେତେ କିଲୋମିଟର ହବ?
ଏଇଠୁ 2 କିଲୋମିଟର ଖଣ୍ଡେ ହବ।
ଆଉ ଚାଲ ଯିବା।
ଦେଖିକି ଆସିବା।
ଚାଲନୁ।
ଚାଲ ଯିବା।
ଚାଲ। ଦର୍ଶକ ବନ୍ଧୁ, ଆମର ସିଧା ଯାଇଛି।
ଏଇଟା ହେଉଛି ଏଇଟା ହେଲା ଦୟାନଦୀ, ଏଇଟା ହେଉଛି ଭାର୍ଗବୀ। ଦେଖନ୍ତୁ କେଡ଼େ ବଡ଼ ନୟା ଏଇଟା ନଈ। ଏଇଟା ଦେଖନ୍ତୁ ସବୁ ଜଣେ ସେପଟେ ଆମ ଗାଁରେ ଯେଉଁ ହେଉଛି ଆକୁ ଗଙ୍ଗେଶ୍ୱର ପୁଟି, ଆକୁ କ'ଣ ସେଇଟା ଡ୍ୟାମ୍ ହେଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଇଠିକି ଆସିଥିଲୁ, ବାଳକାଟି ରାସ୍ତାରେ ଯାଉଛୁ। ଆଉ ଦେଖନ୍ତୁ କୋଉ ଭଳିଆ ଆମ୍ବ ହେଇଛି।
ଗଛ ପୁରା ଫୁଲ।
ଦେଖନ୍ତୁ କୋଉ ଭଳିଆ ଆମ୍ବ ହେଇଛି, ପୁରା ଗଛ ଫୁଲ ଆମ୍ବରେ।
ଆଜି ଦେଖିବା କୋଉଟା ବାଟ, ଲୋକେସନଟା ଆମେ ଜାଣିପାରୁନୁ।
କୋଉ ପଟେ ଯିବା ଆମେ?
ଆମେ ଏଇ ବାଟରେ ଯିବା ବା।
ଏଇପଟେ ଯିବା।
ଆମେ ଚାଲୁ ଦେଖିବା, ମୁଁ ଲୋକେସନ ଦେଖୁଛି, ଯିବା ତାପରେ।
ଆଉ ଯଦି ନ ଫେରିକି ପଳେଇବା।
ପଳେଇବା ଘରକୁ, ଟିକେ ସେଥିରେ ଦେଖା ଆଉ। ସାଙ୍ଗମାନେ, ଲୋକେସନ୍ ଆମେ ପାଇଲୁନି। ଆମେ କେଉଁଠି ସେ ଲୋକାଲ ପିଲା ପଚାରିଲେ, ଲୋକାଲ ପିଲା ବି କେହି କିଛି କହିପାରିଲେନି। ଦେଖନ୍ତୁ, ଏଇଟା ଭାର୍ଗବୀ ନଦୀ, କେଡ଼େ ବଡ଼ ନଈ। ଆମ ସେପଟେ ପାଣି ନେଇ ଗାଧେଇବାକୁ, ଏପଟେ ଦେଖନ୍ତୁ ପାଣି ପୁରା ଫୁଲ୍। ଖରା ଦିନ ହେଲେ ବି ପାଣି ପୁରା ଫୁଲ୍। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆମେ ନଈରେ ଯେଉଁ ଗାଧେଇଥିଲୁ ମୋ ଭିଡ଼ିଓରେ କି ଆୟୁଷ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମ ନଈରେ ଜମାରୁ ପାଣି ନାହିଁ। ଦେଖିବେ ଏତିକି ଏତିକି ପାଦେ ପାଣି। ଆଉ ଦେଖନ୍ତୁ ଏଇ ନଈରେ ପାଣି ମାନେ ମୁଣ୍ଡ ଖରାପ। ମୁଁ ବୁଡ଼ିକି, ଆୟୁଷ ବୁଡ଼ିକି, ଆୟୁଷର ତିନି ଡବଲ ବୁଡ଼ିଯିବେ। ଦେଖନ୍ତୁ କେତେ ପାଣି। ଦେଖେଇଦି, ପୁରା ସିନେମେଟିକ୍ ସୁଟ୍ ଗୋଟେ ନିଆ ହବ ଏଇନେ, ଦେଖିଦିଅନ୍ତୁ ଖାଲି।